କରୋନା ନେଇ ଆସିଲା ଖରାପ ଖବର। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗରେ ମାତିଲାଣି ଟ୍ରିପଲ ଭାରିଆଣ୍ଟ ଭୂତାଣୁ। ରୋଗୀ ଆରୋଗ୍ୟ ହେବାର ସମ୍ଭାବନା କମ୍ ଥିବାରୁ ବଢ଼ିଲା ଚିନ୍ତା। ଦେଶରେ ବ୍ରେକ୍ ଫେଲ୍ କରୋନା। ଦିନକରେ 2,95,041 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ ବାହାରିଲେ 4851 ନୂଆ ସଂକ୍ରମିତ, 5 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ବାତିଲ ହେଲା 2021 ମାଟ୍ରିକ ପରୀକ୍ଷା। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଲେ ନିଷ୍ପତ୍ତି, ଘୋଷଣା କଲେ ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ। ଆସନ୍ତା ମେ 3ରେ ହେବାର ଥିଲା ପରୀକ୍ଷା। ଆନ୍ଧ୍ର ପୋଲିସ ନିକଟରେ ଆତ୍ମସମର୍ପଣ କଲା ନକ୍ସଲ ଏମ୍ ଜଳନ୍ଧର ରେଡ୍ଡି। ପୂର୍ବତନ ଜିଲ୍ଲାପାଳ ଆର୍ ଭିନିଲ କୃଷ୍ଣାଙ୍କ ଅପହରଣର ଥିଲା ମୁଖ୍ୟ ଅଭିଯୁକ୍ତ। ମାଲକାନଗିରି, କୋରାପୁଟ ସମେତ ବିଶାଖାପାଟଣାର ବିଭିନ୍ନ ଥାନାରେ ରହିଛି ଶତାଧିକ ମାମଲା। ଆଜି ପବିତ୍ର ଶ୍ରୀରାମ ନବମୀ। ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ କରାଯାଇଥିବା ବେଳେ କେବଳ ନୀତିକାନ୍ତିରେ ହେଉଛି ପାଳନ। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।